ଆପଣ ମୋତେ ଯେଉଁ କହିଲେ ମୁଁ ମନରେ ଜଣେ ଯୁବତୀ, ମୁଁ ଯୁବତୀ ନୁହଁ, ମୁଁ ଗୋଟେ ଶିଶୁ। ସେଇଥିପାଇଁ ତ କେତେବେଳେ ଗଛ ଚଢ଼ିଯାଏ, କେତେବେଳେ ସାଇକେଲ ଚଲାଏ, କେତେବେଳେ ପହଁରା ଶିଖିନି ବୋଲି ଦୁଃଖ କରେ। ମୋତେ ବି ଲାଜ ଲାଗୁଥିଲା ଗୋଟେ ୟୁଟ୍ୟୁବର ବୋଲି କହିବା ପାଇଁ। ସେମାନେ କହୁଛନ୍ତି ବୁଢ଼ୀ ବୟସରେ ତମେ ଏ ଟଙ୍କା କମେଇବାକୁ ଏଇଟା କରୁଛ। ବୋଲେ ବୁଢ଼ୀମାନଙ୍କର କ'ଣ ଟଙ୍କା ଦରକାର ନାହିଁ କି? ଆଉ ୟୁଟ୍ୟୁବ୍ ଇନକମ୍ କ'ଣ ହେଉଥିବ, 87,000 ସବସ୍କ୍ରାଇବର, ଯେଉଁଥିରେ କି ମୋର କୌଣସି ମସଲା ନାହିଁ, ଚାଲୁ ମସଲା ନାହିଁ, ସେଥିରେ କେତେ ହେଉଥିବେ ଦର୍ଶକ, ସେଇଟା ମୋ ନାତି ନାତୁଣୀଙ୍କ ଚକୋଲେଟ୍ ଖର୍ଚ୍ଚକୁ ପାଉନି। ଯଦି ୟୁଟ୍ୟୁବରେ ପଇସା ଆସେ ମୁଁ କ'ଣ କରିବି, ଆପଣ ଆଉ ଦିନେ ଆସିବେ।
ଯେତେବେଳେ ଆମେ ଘରେ, ରାସ୍ତାରେ କିମ୍ବା ପଡ଼ୋଶୀରେ ଯେଉଁଠି ବି ଦେଖନ୍ତି ଜଣେ ମହିଳାଙ୍କୁ କିମ୍ବା ଯେଉଁ ମହିଳାମାନଙ୍କର ଚୁଟି ଟିକେ ପାଚି ଯାଇଥାଏ, ଆମେ ତାଙ୍କୁ ସବୁବେଳେ କୁହନ୍ତି ମାଉସୀ, ବୟସ୍କା ମହିଳା, ବହୁତ କିଛି କହିକି ସମ୍ବୋଧନ କରନ୍ତି। କିନ୍ତୁ ଆଜି ମୋ ପାଖରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ ଚୁଟି ବୋଧହୁଏ ଧଳା ହେଇଯାଇଛି, କିନ୍ତୁ ସେ ମନରୁ ଜଣେ ଯୁବତୀ ଗୋଟିଏ। କାହିଁକି ନା ସବୁବେଳେ ସେ ଯେଉଁ ହାତରେ ରାନ୍ଧନ୍ତି, ସେଇ ହାତରେ ସେ ଅନେକ ଜିନିଷ, ବହୁତ ଜିନିଷ ଲେଖିକି ଆପଣଙ୍କୁ ଜଣେଇ ଦିଅନ୍ତି। ସେଇ ହାତରେ ସେ କବିତା ଲେଖନ୍ତି ତ କେତେବେଳେ ବହିରେ ବହୁତ କିଛି ଜଣାନ୍ତି, କେତେବେଳେ ବାଡ଼ିରେ ବୁଲି ଆସନ୍ତି ତ କେତେବେଳେ ବୋହୂମାନଙ୍କର ସାହାଯ୍ୟ ମଧ୍ୟ କରନ୍ତି। ଇଏ ହେଉଛନ୍ତି ସେଇ ଯୁଗର ଶାଶୁ, ଯେଉଁ ଶାଶୁମାନଙ୍କର ଆଜି ଅନେକ କମ୍ପ୍ଲେନ୍ କରାଯାଉଛି, ବୋହୂମାନେ କମ୍ପ୍ଲେନ୍ କରୁଛନ୍ତି ଯେ ମୋ ଶାଶୁ ମା ହେଇପାରୁନି। କିନ୍ତୁ ଆଜି ତାଙ୍କୁ ଭେଟିଲେ ଆପଣଙ୍କୁ ଲାଗିବ, କାଶ ମୋ ପାଖରେ ବି ଏମିତି ଗୋଟେ ଶାଶୁ ଥାନ୍ତେ କି। ମୁଁ ତ ଶାଶୁ ପର୍ଯ୍ୟନ୍ତ ଯାଉନି, କାହିଁକି ନା ସେ ମୋତେ କୁହନ୍ତି ଯେ ତୁ ମୋତେ କେବେ ମ୍ୟାଡ଼ାମ୍ କହିକି ସମ୍ବୋଧନ କରିବୁନି, ତୁ ମୋତେ ମାଉସୀ କିମ୍ବା ମା କହିବୁ। ଭାବନ୍ତୁ କେତେ ନିଜର ବୋଲି ଭାବନ୍ତି ସେ ଅଜଣା ଲୋକଙ୍କୁ ବି। ମୁଁ ଆଉ କାହା କଥା କହୁନି, ଆପଣଙ୍କୁ ସବୁବେଳେ ଆପଣ ତାଙ୍କ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତି, ବହୁତ ଭଲ ପାଇବା ଦିଅନ୍ତି ଆଉ କୁହନ୍ତି ଯେ ଆପଣଙ୍କ ଭିଡ଼ିଓ ନ ଦେଖିଲେ ମାଉସୀ ଆମକୁ ନିଦ ହେଉନି। ମୋ ପାଖରେ ଅଛନ୍ତି ଜୀବନ ସରାଗର ସେଇ ମାଉସୀ ଆନନ୍ଦିତା ସାମନ୍ତରାୟ। ନା ଯେତିକି ସୁନ୍ଦର, ସିଏ ସେତିକି ସୁନ୍ଦର। ମୋ ପାଖରେ ସେ ଅଛନ୍ତି। ଓଡ଼ିଶା ଭାସ୍କରକୁ ବହୁତ ବହୁତ ସ୍ୱାଗତ ମ୍ୟାମ୍ ଆପଣଙ୍କୁ।
ଧନ୍ୟବାଦ ମା, ତମେ ଆସିକି ଏଠି ପହଞ୍ଚିଛ, ତେଣୁ ମୁଁ ଓଡ଼ିଶା ଭାସ୍କରକୁ ସ୍ୱାଗତ ଦେଉଛି, ଧନ୍ୟବାଦ ଜଣାଉଛି। ତା ସହିତ ଏଇ ସୀମା ବୋଲି ଯେଉଁ ଝିଅ ମୋ ସାମ୍ନାରେ ବସିଛନ୍ତି, ତାଙ୍କୁ ବି ମୁଁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି।
ଆପଣ ବହୁତ ସୁଇଟ୍ ଆଉ କ୍ୟୁଟ୍ ମାଉସୀ, ଜାଣିଛନ୍ତି?
ହଁ, ତେଣୁ ଆପଣ ମୋତେ ଯେଉଁ କହିଲେ ମୁଁ ମନରେ ଜଣେ ଯୁବତୀ, ମୁଁ ଯୁବତୀ ନୁହଁ, ମୁଁ ଗୋଟେ ଶିଶୁ। ମୁଁ ସବୁବେଳେ ଗୋଟେ ଶିଶୁ ହେଇକି ରହିବା ପାଇଁ ଭଲ ପାଏ। ଶିଶୁର ସରଳତା, ଶିଶୁର ଚପଳତା ଆଉ ଶିଶୁ ସୁଲଭ ସବୁ ଗୁଣ ନେଇକି ବଞ୍ଚିବା ପାଇଁ ଚାହେଁ।
ମାନେ
ବୁଢ଼ୀ ନୁହଁ କି ଯୁବତୀ ନୁହଁ।
ମାନେ ଏବେ ବି ସେଇ ଚୁଲବୁଲି ଗୁଣଟା ଆପଣଙ୍କ ପାଖରେ ଅଛି?
ହଁ, ସେଇଥିପାଇଁ ତ କେତେବେଳେ ଗଛ ଚଢ଼ିଯାଏ, କେତେବେଳେ ସାଇକେଲ ଚଲାଏ, କେତେବେଳେ ପହଁରା ଶିଖିନି ବୋଲି ଦୁଃଖ କରେ।
ଆଚ୍ଛା ମାଉସୀ, ସାଇକେଲ ଚଲେଇବାଟା ଭୁଲି ନାହାନ୍ତି ଆପଣ ନା?
ସାଇକେଲ ଚଲେଇବା କାଳେ ଭୁଲିଯିବି ବୋଲି ମୁଁ ଯେତେବେଳେ ମୋ ବାପଘର ଶୁଆକାଠି କେଉଁଝର ଯାଏ, ଟିକେ ସାଇକେଲଟେ ଖୋଜିକି ଚଲେଇ ଦିଏ। ଆଉ ଅନୁଗୁଳ ଯେତେବେଳେ ଯାଏ ନବଜୀବନ ମଣ୍ଡଳ ବା ବାଜିରାଉତ ଛାତ୍ରାବାସକୁ, ସେଇଠି ତ ଗୋଟେ ବହୁତ ଖୋଲା ଜାଗା, ପିଲାମାନେ ସେଠି ବହୁତ ମୁକ୍ତ ଭାବରେ ଜୀବନ କାଟନ୍ତି। ଛାତ୍ରାବାସରେ ରହିଲେ ବି ସେଠି ମୋତେ ଗୋଟେ ସାଇକେଲ ନିହାତି ମିଳିଯାଏ, ଆଉ ସେଠି ବି ମୁଁ 2-4 ରାଉଣ୍ଡ ଚଲେଇ ଦିଏ। ଆଉ ଏବେ ଆଉ ଗୋଟେ ଖୁସିର କଥା ଯେ ଏ ଯେଉଁ ଆନନ୍ଦବନ ହେଇଛି, ସେଠି ମୁଁ ଖୁବ୍ ଶୀଘ୍ର ସାଇକେଲିଂ କରିବି ଯାଇକି ମୋ ଘର ପାଖରେ। ହଁ।
ଆଚ୍ଛା ମାଉସୀ, କୁହାଯାଏ କି ଯେତେବେଳେ ବୟସ ହେଇଯାଏ ସେତେବେଳେ ଗୋଡ଼ ହାତ ଚାଲେନି, ବୋହୂମାନଙ୍କର ସେବା ଦରକାର ପଡ଼େ, ମୋଡ଼ା ଘଷା ଦରକାର ପଡ଼େ। କିନ୍ତୁ ଆପଣ ଜଣେ ଏମିତି ପର୍ସନାଲିଟି ଆପଣଙ୍କର, ଆପଣଙ୍କୁ କେବେ ମୁଁ ବସିବାର କେଉଁ ଭିଡ଼ିଓରେ ଦେଖିନି। ଆଇଦର ରୋଷେଇ ଘରେ ଥିବେ, ନହେଲେ କ'ଣ ଗୋଟେ ପିଆଜ କାଟୁଥିବେ, ପରିବା କାଟୁଥିବେ, ନହେଲେ ବାଡ଼ିରେ ଥିବେ, ନହେଲେ ଛୁଆମାନଙ୍କୁ ନେଇ ପୋଖରୀ କୂଳେ ଥିବେ। ଏତେ ଏନର୍ଜି ଆପଣଙ୍କ ପାଖରେ କେଉଁଠୁ ଆସେ?
ଏତେ ଏନର୍ଜି ମୋତେ ଦେଇଛନ୍ତି ମୋର ବାପା ମା ଆଉ ଗୁରୁଦେବଙ୍କର ଆଶୀର୍ବାଦ ତ ପରମାୟୁଟା ସବୁବେଳେ ଭଗବତ କୃପା। କିନ୍ତୁ ମୁଁ ଏତେ ଏନର୍ଜେଟିକ୍ ମୋର ବାପା ବୋଉଙ୍କର ଜୀବନଶୈଳୀ ମୋତେ ଏତିକି କରିଛି। ଆଉ ମୋର ବାପା ବୋଉ ସର୍ବୋଦୟ ଚିନ୍ତାଧାରାର ଥିଲେ, ଗାନ୍ଧୀବାଦୀ ଆଦର୍ଶକୁ ମାନିଥିଲେ। ନିଜର ସବୁ ପ୍ରକାର ସୁଖ ସମ୍ଭୋଗକୁ ଜଳାଞ୍ଜଳି ଦେଇକି ଗୋଟେ ଜଙ୍ଗଲରେ ଗୋଟେ ଭିନ୍ନ ଜୀବନ ବ୍ୟତୀତ କରୁଥିଲେ। ସେଇ ଜୀବନଧାରା ହିଁ ମୋତେ ଏମିତି ଚପଳ କରିଛି। ଝରଣାର ଚଞ୍ଚଳତା, ଜଙ୍ଗଲର ସବୁଜିମା ଆଉ ପର୍ବତର ଗାମ୍ଭୀର୍ଯ୍ୟ, ଏସବୁ ମୋ ବାପା ବୋଉଙ୍କ ଜୀବନ ଶୈଳୀରୁ ହିଁ ମୁଁ ପାଇଛି।
ଆଚ୍ଛା ମାଉସୀ, ଗୋଟେ କଥା କୁହନ୍ତୁ, ଯେତେବେଳେ ଚୁଟି ଫୁଟି ପାଚିଯାଏ ସମସ୍ତେ କଲର୍ କରନ୍ତି, ଆପଣ କାହିଁକି କଲର୍ କରୁନାହାନ୍ତି?
ମୋ ଚୁଟିକାହିଁକି ଚଞ୍ଚଳ ପାଚୁନି ବୋଲି ମୁଁ ଦୁଃଖ କରୁଥିଲି। କାହିଁକି ନା ପ୍ରକୃତିଟା ମୁଁ କହିଲି, ଆପଣ ଭାବେ ମୁଁ ଦୁଇ ପ୍ରକାର କଥା କହୁଛି। ମୁଁ ଏଣେ କହୁଛି ମୁଁ ଶିଶୁ ସୁଲଭ ଜୀବନ କଟେଇବା ପାଇଁ, ପୁଣି କହୁଛି ଯେ ମୋ ଚୁଟିକାହିଁକି ପାଚୁନି ବୋଲି ମୁଁ ଚିନ୍ତା କରେ। ଏହାର କାରଣ ଶିଶୁର ପ୍ରବୃତ୍ତି ମୋ ପାଖରେ ଥାଉ, ବୟସ୍କର ଯେଉଁ ଶାଳୀନତା, ସୌମ୍ୟତା ଆଉ ଗୋଟେ ଉପଦେଷ୍ଟା ହେବାର ଯୋଗ୍ୟତା, ଏଇଟା ବୋଧେ ଚୁଟିର ଧଳାପଣରେ ହିଁ ଥାଏ। ସେଇଥିପାଇଁ ମୁଁ ଚାହେଁ ମୋର ଚୁଟି ପାଚିକି ରହୁ। ଆଉ କଲର୍ କରିବା ଫରରେ ମୁଁ କେବେ ବି ନୁହେଁ। ଯଦି କିଏ ଆମର ଅସମୟରେ କାହାର ଚୁଟି ପାଚିଗଲା, କଲର୍ ବ୍ୟବହାର କରନ୍ତୁ। ମୋର ପୁଅ, ବୋହୂ, ଝିଅ, ଜୋଇଁ, ନାତି ନାତୁଣୀ କଲା ପରେ ତ ମୁଁ ଚିନ୍ତିତ ହେଇଗଲି ଯେ କାହିଁକି ମୋ ଚୁଟି ପାଚୁନି, ସମସ୍ତେ ଜାଣିବେ ମୁଁ ଏତେ ସିନିୟର ହେଇଗଲିଣି।
ମାନେ ଆପଣଙ୍କୁ କିଏ ମାଉସୀ ଡାକିଲେ ଆପଣ ଖୁସି ହୁଅନ୍ତି?
ବହୁତ ଖୁସି ହୁଏ। ଏବେ ତ ଯିଏ ଜେଜେମା ଡାକିଲେ ମୁଁ ଆହୁରି ଖୁସି ହେଉଛି, କାହିଁକିନା ମୋ ନାତି ଗୁଡ଼ା ସବୁ କୁନି କୁନି ହେଇଛନ୍ତି। ବଡ଼ ବଡ଼ ପିଲାମାନେ ଯେତେବେଳେ ମୋତେ ଜେଜେମା ସମ୍ବୋଧନ କରୁଛନ୍ତି, ମୁଁ କହିଲି ଆରେ, ମୁଁ ଯଦି ସାଇକେଲରୁ ପଡ଼ିଯିବି ସେମାନେ ମୋତେ ଉଠେଇ ଦେବେ, ତାଙ୍କ ସାଙ୍ଗେ ମୁଁ ରେସ୍ କରିପାରିବି। କିନ୍ତୁ ଏ କୁନି ଗୁଡ଼ାକ ତ ଛୋଟ ନା, ତେଣୁ ମୋତେ ଜେଜେମା ଡାକିଲେ ବି ମୋତେ ଆହୁରି ଖୁସି ଲାଗେ।
ତ ଏତେ ସବୁ ଜିନିଷ ପରେ ଘରର କାମ ସେପଟେ ବା ଗଛଲତା, ପୁଅ ବୋହୂ, ଏତେ ସାରା ଦାୟିତ୍ୱ ଆପଣଙ୍କ ଉପରେ, ବୋଝ ଲାଗେନି କେବେ ଆପଣଙ୍କୁ?
ଗୋଟେ ଗପରେ ବୋଧେ ମୁଁ ପଢ଼ିଥିଲି, କୌଣସି ଗୋଟେ ବିପଦ ସମୟରେ ଗୋଟେ ପରିବାରରେ ଦୁଇ ଭାଇ ଥିଲେ। ଗୋଟିଏ ଭାଇର ବୟସ 5 ବର୍ଷ, ତା ତଳ ଭାଇର ବୟସ 3 ବର୍ଷ। ଯେତେବେଳେ ସେ ବିପଦଟା ପଡ଼ିଲା, ସେ ତଳ ଭାଇଟିକୁ କାନ୍ଧରେ କାନ୍ଧେଇକି ପାହାଡ଼ ଉପରକୁ ଉଠିଗଲା। ପାହାଡ଼ ଉପରକୁ ଯେତେବେଳେ ଉଠିକି ଯାଇକି ପହଞ୍ଚିଗଲା ପରେ ବହୁତ ଲୋକ ଯାଇଥିଲେ। ସମସ୍ତେ କହିଲେ, ଏ ପିଲାଟିକୁ ଏଠି କିଏ ଆଣିଲା? ନାଇଁ, ଏଇ ପିଲାଟିକୁ ଏଇ ପିଲା ଆଣିଲା। ମାନେ ଗୋଟେ 5 ବର୍ଷର ପିଲାକୁ ଗୋଟେ 3 ବର୍ଷର ପିଲା ଉଠେଇ ନେଇ ଆସିଛି। ସମସ୍ତେ କହିଲେ, ତୁ କେମିତି ତାକୁ ଉଠେଇ ଆଣିଲୁ, ଏତେ ଓଜନ ସିଏ? ସେ କହିଲା, ସିଏ ଓଜନ କ'ଣ, ସେ ତ ମୋ ଭାଇ। ମୁଁ ଯେତେବେଳେ ନିରାପଦ ଜାଗାକୁ ଗଲି, ମୁଁ ତାକୁ ନେଇକି ଗଲି, ଆଉ ଓଜନ କ'ଣ? ମୁଁ ମନରେ ସିନା ଯଦି ଭାବିବି ଏଇ କାମଟା ମୋ ପାଇଁ ଓଜନ, ତାହେଲେ ମୋତେ ଓଜନ ଲାଗିବ। ମୁଁ ମୋର ପରିବାରକୁ କେବେ ବୋଝ ଭାବିନି।
ଏଇ ବୟସରେ ୟୁଟ୍ୟୁବ କାହିଁକି ମନେ ପଡ଼ିଲା? ପଇସା କମ୍ ପଡ଼ିଗଲା କି ୟୁଟ୍ୟୁବରେ ଆସି ଟିକେ ଭିଡ଼ିଓ କରିବାକୁ ଇଚ୍ଛା ହେଲା? ଲୋକ ବୋଧହୁଏ ଆପଣଙ୍କୁ କହୁଥିବେ କି ଏଇ ବୟସରେ ଆସି ଆପଣ ୟୁଟ୍ୟୁବ ଚଲାଉଛନ୍ତି, କ'ଣ କୁହନ୍ତି ଆପଣଙ୍କୁ?
ହଁ, ଏଇଟା ବଢ଼ିଆ କଥାଟା ପଚାରିଲେ। ଯେଉଁମାନେ ମୋତେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ସେମାନେ ବି ତାର ଉତ୍ତର ପାଇବେ। ପ୍ରକୃତରେ ମୁଁ ଲେଖାଲେଖି କରିବାକୁ ବହୁତ ଭଲ ପାଏ। 18 ମସିହା ପର୍ଯ୍ୟନ୍ତ ମୁଁ ମୋର ସଂସାର ଜଞ୍ଜାଳ ସମ୍ପୂର୍ଣ୍ଣ ମୁଣ୍ଡେଇକିରି ହିଁ ଚାଲିଥିଲି, କାହିଁକିନା ମୋର ଝିଅ ବାହା ହେଇଯାଇଥିଲା 11 ମସିହାରୁ, ବଡ଼ ପୁଅ ବାହା ହେଲା 16ରେ ବୋଧେ। ତିନି ପୁଅଙ୍କ ବାହାଘର 2 ବର୍ଷ ଭିତରେ ହେଇଥିଲା। ଆଉ ପିଲାମାନଙ୍କର କାହାର ପିଲାପିଲି ହେବାର ଅଛି, କ'ଣ ହେଇଛି, ଏମିତି ହେଇକି ଟିକେ ବ୍ୟସ୍ତ ବହୁତ ବି ଥିଲି। 18 ମସିହାରେ ଯେତେବେଳେ ସାନ ପୁଅର ବି ବାହାଘର ସରିଗଲା, ମୋତେ ଲାଗିଲା ଯେ ମୁଁ ଏବେ ସଂସାର ଜଞ୍ଜାଳରୁ କିଛିଟା ମୁକ୍ତ ହେଇଗଲି। ଆଉ ଯେହେତୁ ମାନେ ତିନି ବୋହୂ, ସିଏ ତାଙ୍କର ଘର ଚଳେଇବେ, ମୋତେ ଆଉ ବେଶୀ କିଛି କରିବାକୁ ପଡ଼ିବନି। ପ୍ରକୃତରେ ବି ମୋର ତିନି ବୋହୂ ଯାକ ଘର ଚଳାଉଥିଲେ, ମୋତେ କିଛି କରିବାକୁ ପଡ଼ୁନଥିଲା। ସାନ ମୋର ସମସ୍ତଙ୍କର ଗୋଟେ ଗୋଟେ ପୁଅ, ମାନେ ମୋର ଚାରିଟା ନାତି ହେଇଯାଇଥିଲେ। କିନ୍ତୁ ଅକସ୍ମାତ ବୋଧେ ମୋର ଡାକ ଶୁଣିକି ମୋର ସାନ ବୋହୂର ପୁନର୍ବାର ପିଲାପିଲି ହେବାର ସମ୍ଭାବନା ରହିଲା। ଆଉ ମୁଁ ଭାବିଲି ଯେ ଏଇ ପିଲାଟି ହେଇଯାଉ, କାଳେ ଝିଅଟି ହେବ, ତେଣୁ ତାକୁ ଆମେ ସହଯୋଗ ନ କଲେ କେମିତି ହେବ? ନାତିର ବୟସ ଖୁବ୍ କମ୍ ଥିଲା। ନାତି ମୋ ପାଖରେ ଶୁଆଶୁଇ କରୁଥିଲା ସବୁକିଛି। ଟିକେ ଅଧିକ ମୋତେ ଘର ପ୍ରତି ପୁଣି ଯତ୍ନଶୀଳ ହେବାକୁ ପଡ଼ିଲା, ଯେଉଁଥିରେ କି ମୁଁ ଲେଖାଲେଖି କରିପାରିଲିନି। ସେତେବେଳକୁ କୋଭିଡ଼ ଆସିଯାଇଥିଲା। ପିଲାମାନେ ମୋତେ କହିଲେ, ବୋଉ ତୁ, ମୁଁ ଦୁଃଖ କଲି ଦିନେ ପିଲାଙ୍କ ଆଗରେ ଯେ ବାପାରେ, ମୁଁ ଆଉ ଲେଖାଲେଖି କରିପାରୁନି, ଟିକେ ଦୁଃଖ ଲାଗୁଛି, କିନ୍ତୁ ମୁଁ ଲେଖାଲେଖି ପାଇଁ ତ ମୋ ପରିବାରକୁ ଆଡ଼େଇ ଦେଇପାରିବିନି, କ'ଣ ଗୋଟେ କରନ୍ତି ଟିକେ ଭଲ ଲାଗନ୍ତା। ସେମାନେ କହିଲେ, ତୁ ଲେଖିବାକୁ ସିନା ଗୋଟେ ନିରଳାପଣ ଦରକାର, ତୁ ଆମକୁ ଯେମିତି ବିଭିନ୍ନ ସମୟରେ ଯେଉଁଠି ବସୁଛୁ ଗୁଡ଼ାଏ କଥା କହୁଛୁ, ସେମିତି ୟୁଟ୍ୟୁବରେ କହ। ମୁଁ କହିଲି, ସେମିତି କହିଲେ କ'ଣ ହେବ? ନା, ତୁ ବି ଲୋକପ୍ରିୟ ହେଇପାରିବୁ ଆଉ ଭଲ ସବୁ ହେବ। ତୋର ଯେଉଁ ମନ ଭିତରେ ଗୋଟେ ଅଫସୋସ ରହିଯାଉଛି, କିଛି ନହେଲେ ବି ଆମେମାନେ ସେଇଟା ଗୋଟେ ରେକର୍ଡ଼ଭୁକ୍ତ ହେଇକି ରହିଯିବ। ତୁ ଗୋଟେ ପ୍ରେସର ହେଇକି ଏଇ କାମଟା କଲୁ, ତୋ କଥା ଗୁଡ଼ା ରହିଯିବ, ତୋର ନାତି ନାତୁଣୀ ପରେ ଚାହିଁଲେ ବି ଶୁଣିପାରିବେ। ମୁଁ ସେଠୁ ବି ଥଟ୍ଟାରେ କହିଥିଲି ଯେ ମୋ ନାତି ନାତୁଣୀ ଯଦି କିଏ ଲେଖାଲେଖି କରିବେ, ମୋ ଭିଡ଼ିଓ ଗୁଡ଼ା ତାଙ୍କୁ ସପୋର୍ଟ ଦେବ। ଏଇ ହିସାବରେ ମୁଁ କରିଥିଲି। ଆଉ ମୁଁ ବହୁତ କମ୍ ଭିଡ଼ିଓ ପକାଉଥିଲି। ମୋତେ ବି ଲାଜ ଲାଗୁଥିଲା ଗୋଟେ ୟୁଟ୍ୟୁବର ବୋଲି କହିବା ପାଇଁ। ଆଉ କେମିତି କ'ଣ ଭିଡ଼ିଓ କରିବି ଏତେ ଜାଣିନଥିଲି। କେତେବେଳେ ଆକୁ ନେଇ ଲଣ୍ଠଣ କେମିତି ବ୍ୟବହାର ହୁଏ, କାଗଜ ଡଙ୍ଗା କେମିତି ଛଡ଼ା ହୁଏ, କେଉଁ ଗଛର କ'ଣ ଉପକାରିତା, କେଉଁ ଫୁଲ ଗଛ କ'ଣ, ଏସବୁ ଛାଡ଼ୁଥିଲି। ଥରେ ଆମ ଘରେ ଗୋଟେ ଭିଡ଼ିଓ, ମୁଁ ପଖାଳ ଖାଉଥିଲୁ ଆମେ ସମସ୍ତେ ସାଙ୍ଗ ହେଇକି। ତିନୁ ଅପା ଯିଏକି ଆମର ପରିବାରଭୁକ୍ତ ବୋଲି ମୁଁ ପିଲାଦିନୁ ଅନୁଭବ କରେ, ସିଏ ଜଣେ ଅତି ଜଣାଶୁଣା ଆଉ ବହୁତ ସମାଜ ପାଇଁ କାମ କରୁଥିବା ବ୍ୟକ୍ତି ସତ୍ତା, ଆଉ ଗୋଟେ ବିରଳ ପରିବାର, ଯେଉଁଟାକି ଆମ ଓଡ଼ିଶାର ଚୌଧୁରୀ ପରିବାରର ସେ ହେଉଛନ୍ତି ଶେଷ ଉତ୍ସର୍ଗୀକୃତ ମଣିଷ ବୋଲି ମୁଁ ଭାବେ। ସେଇ ଆମ ଘରକୁ ଆସିଥିଲେ ଆଉ ଆମେ ସମସ୍ତେ ପଖାଳ ଖାଉଥିଲୁ। ମୁଁ କହିଲି, ଦେଖିବା ଏଇ ଭିଡ଼ିଓଟା କଲୁ, ଯେଉଁ ଏତେ ପ୍ରକାର ଆଇଟମ୍ ଧରିକି ପଖାଳ ଖାଆନ୍ତି, ମୁଁ ସେ ଫରରେ ନୁହେଁ, ଆମେ ମାଛ ଭଜା ପଖାଳ ଖାଉଥିଲୁ। ସେଇ ଭିଡ଼ିଓଟା ଭାଇରାଲ ହେଲା। ମୁଁ ଜାଣିନଥିଲି କ'ଣ ଭାଇରାଲ ବୋଲି। ହଁ, ପଖାଳ ହିଁ ମୋତେ ଭାଇରାଲ କଲା। ତାପରେ ସେଇଠୁ କିଛି ବଢ଼ିଗଲେ ସବସ୍କ୍ରାଇବର।
ପିଲାମାନେ ବି ଆଗ୍ରହୀ ହେଲେ। ତାପରଠୁ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ଯେଉଁ ଏତେ କଷ୍ଟ କରୁଛି, ଅମୁକ ଗଛ ମୂଳକୁ ଯିବି, ଠିଆ ହେବି, ପିଲା ଚାରିଜଣଙ୍କୁ ଏକାଠି କରିବି, ନା, ମୁଁ ଯାହା ବି କରୁଛି ତା ଭିତରେ ମୋର ଯେଉଁ ଯାହା ମୁଁ କହିବାକୁ ଚାହୁଁଛି, ମାନେ ମୋ ଉଦ୍ଦେଶ୍ୟଟା ମୁଁ ଯେକୌଣସି ସମୟରେ ଲୋକଙ୍କୁ ପହଞ୍ଚେଇ ପାରିବି। ତେଣୁ ମୁଁ ପ୍ରତ୍ୟେକ ସମୟରେ ଭିଡ଼ିଓ କରିବା ଆରମ୍ଭ କଲି ଆଉ ନିୟମିତ ଭାବରେ ଭିଡ଼ିଓ ଛାଡ଼ିଲି।
ଲୋକମାନେ ଯେଉଁ ଏତେ ପ୍ରଶଂସା ଆପଣଙ୍କର କରୁଛନ୍ତି, କିଛି ଘୃଣା କମେଣ୍ଟ ମଧ୍ୟ ଆସେ, ହେଟ୍ କମେଣ୍ଟ ଯେଉଁଟା ଆମେ କୁହନ୍ତି ଆସେ, କ'ଣ ଆସେ ଆପଣଙ୍କୁ?
ହଁ, ମୋର ବି ଆସୁଛି। ଜଣେ ଜଣେ ନିର୍ଦ୍ଦିଷ୍ଟ ଲୋକ ମୋତେ ରେଗୁଲାର ଭାବରେ ଦେଉଛନ୍ତି। ମୁଁ ସେମାନଙ୍କୁ କହିବା କଥା ଯେ ସେମାନେ କହୁଛନ୍ତି ବୁଢ଼ୀ ବୟସରେ ତମେ ଏ ଟଙ୍କା କମେଇବାକୁ ଏଇଟା କରୁଛ। ବୋଲେ ବୁଢ଼ୀମାନଙ୍କର କ'ଣ ଟଙ୍କା ଦରକାର ନାହିଁ କି? ମୁଁ ତ ଚୁଟିରେ କଲର୍ ଦେଉନି, ମୁଁ ତ ନିଜକୁ ବୁଢ଼ୀ ଦେଖେଇବାକୁ ହିଁ ଚାହୁଁଛି। ଆଉ ତୁମେ ଏମିତି ହେଉଛ, ତମକୁ ଘରେ କେମିତି ପସନ୍ଦ କରୁଛନ୍ତି, ସେ ବୁଢ଼ୀକି ବୁଝାଅ, ଏମିତି କହୁଛନ୍ତି। ମୁଁ କହିଲି ଆରେ ମୋ ପିଲାମାନେ ହିଁ ମୋର ସପୋର୍ଟର, ମୋ ପରିବାର ମୋର ସପୋର୍ଟର। ତାପରେ ମୁଁ ସେଥିରେ ଗୁରୁତ୍ୱ ଦେଉନି ମା। କାହିଁକି ଯଦି 100 ଜଣ ଲୋକ ମୋତେ ଏତେ ଅନ୍ତରଙ୍ଗ କଥା କହୁଛନ୍ତି, ମୋ ସାଙ୍ଗେ ଫୋନ୍ରେ କଥା ହେବାକୁ ଚାହୁଁଛନ୍ତି, ମୋତେ ମେଲ୍ ବି ଦେଉଛନ୍ତି। ମୋର କାଲି ମୁଁ ଦେଇଥିଲି ଯେ ଆମେ ଏବେ ମନେ ପଡ଼ୁନି ସେ ସର୍ଟ ଇଏଟା, ଯେ ଏବେ ଆମେ ସବୁ ଆର୍ଦ୍ରତା ବଢ଼େଇବାର ସମୟ ଆସିଲା। ସେଟା ଏତେ ଆପ୍ରିସିଏଟ୍ ହେବ ବୋଲି ବି ମୁଁ ଜାଣିନଥିଲି। କାଲି କ'ଣ ଗୋଟେ କାମ ଥିଲା, ବହୁତ ତରତରରେ କରିଥିଲି। ସେମାନେ କହିଲେ, ମୁଁ ସବୁ ଜିନିଷଟା ଗୋଟେ ଅଲଗା ଆଙ୍ଗେଲରେ କୁହେ। ଆଜି ହନୁମାନଙ୍କ ଜନ୍ମଦିନ, ପଣା ପିଇବା, ଏମିତି ମୁଁ କହିନଥିଲି। ମୁଁ କହିଲି ଆମେ ଯେଉଁ ବସୁନ୍ଧରା ଠେକି ଟାଙ୍ଗୁଛେ, ଗଛ ମୂଳକୁ ଓଦା ରଖିବା, ସେଇଟା ଗୋଟେ ସିମ୍ବଲିକ୍। ଆଉ ଆମେ ସବୁ ଗଛ ମୂଳ ଓଦା ରଖିବା ଆଉ ନିଜେ ବି ଆର୍ଦ୍ର ରହିବା, ପଣା ପିଇବା, ବହୁତ ପାଣି ପିଇବା, ତାହେଲେ ତ ଆର୍ଦ୍ର ରହିବା ନା। ଏଇଭଳି ହିଁ ମୁଁ କହେ, ଯେଉଁଟାକି ବହୁତ ଆପ୍ରିସିଏଟ୍ କରନ୍ତି। ତେଣୁ ଏ ଯେଉଁ ଜଣେ ଅଧେ କିଏ କହୁଛନ୍ତି, ଭଲ କଥା କୁହନ୍ତୁ, ସେଇଟା ବି ଗୋଟେ ମାନେ କ'ଣ ଚଟନି ଖାଇବା ସାଙ୍ଗେ।
କାହାଣୀରେ ଗୋଟେ ଟୁଇଷ୍ଟ ଦରକାର।
ହଁ, ତେଣୁ ମୁଁ କାହିଁକି ଭାବି ଯେ ମୋତେ 100% ଭଲ କହିବେ? ଜଣେ ଦୁଇ ଜଣ କୁହନ୍ତୁ, ତାଙ୍କୁ ମୁଁ ପୁରା, ମୁଁ ବି ଚାହିଁଲେ ତାଙ୍କୁ ବ୍ଲକ୍ କରିପାରନ୍ତି, କିନ୍ତୁ ମୁଁ କରୁନି। କୁହନ୍ତୁ, ତାଙ୍କର ଯଦି ଇଚ୍ଛା ହେଉଛି, ତାଙ୍କ ଘର ପରିବାରରେ ଯଦି ଗୁରୁଜନମାନଙ୍କୁ ଏଇଭଳି ବ୍ୟବହାର ସେମାନେ ଶିଖିଛନ୍ତି, ସେମାନେ କରନ୍ତୁ।
ଆଚ୍ଛା ମାଉସୀ, ଆପଣ ଏଇ ବୟସରେ ୟୁଟ୍ୟୁବରୁ ଇନକମ୍ କରୁଛନ୍ତି, ଯେଉଁ ଇନକମ୍ କରୁଛନ୍ତି ସେଥିରେ କ'ଣ କରନ୍ତି ଆପଣ?
ୟୁଟ୍ୟୁବରୁ ଇନକମ୍ କହିଲେ ହସ ଲାଗୁଛି ମୋତେ। ମୁଁ ନିଜେ ସରକାରୀ ଚାକିରି କରିଥିଲି। 2000 ମସିହାରେ ମୁଁ ଶିକ୍ଷୟିତ୍ରୀ ପଦରୁ ମୋ ପାରିବାରିକ ଆବଶ୍ୟକତାରୁ ରିଜାଇନ୍ କରିଛି, ଯେଉଁଟାକି ମୋ ସାଙ୍ଗମାନେ ରିଜାଇନ୍ କଲାବେଳେ 60,000 ପ୍ଲସ୍ ଦରମା ପାଉଥିଲେ। ଆଉ ଏବେ ବି ସେମାନେ 28ରୁ ବୋଧେ ମୁଁ ଭାବୁଛି 35,000 ପାଉଛନ୍ତି ପେନସନ୍। ମୁଁ ତ ତାକୁ ତୁଚ୍ଛ କରିଛି। ଆଉ ୟୁଟ୍ୟୁବ୍ ଇନକମ୍ କ'ଣ ହେଉଥିବ, 87,000 ସବସ୍କ୍ରାଇବର, ଯେଉଁଥିରେ କି ମୋର କୌଣସି ମସଲା ନାହିଁ, ଚାଲୁ ମସଲା ନାହିଁ, ସେଥିରେ କେତେ ହେଉଥିବେ ଦର୍ଶକ, ସେଇଟା ମୋ ନାତି ନାତୁଣୀଙ୍କ ଚକୋଲେଟ୍ ଖର୍ଚ୍ଚକୁ ପାଉନି।
କମ୍ ଆସୁଛି ତାହେଲେ।
କିନ୍ତୁ ବି କହୁଛି, ମୁଁ ଓଡ଼ିଶାବାସୀଙ୍କୁ ଜଣାଉଛି ଆପଣଙ୍କର ଏ ଓଡ଼ିଶା ଭାସ୍କର ମାଧ୍ୟମରେ, ଆମେ 3 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଶାବାସୀ ଅଛେ। ବହୁତ କୋଟି କୋଟି ୟୁଟ୍ୟୁବର ଅଛନ୍ତି, ବହୁତ ଖରାପ ୟୁଟ୍ୟୁବ ଚାଲୁଛି। ଯଦି ସେମାନେ ମୋତେ ତାଙ୍କ ସମର୍ଥନ ଦେଇକି ଆଗକୁ ନେବେ, ତାହେଲେ ୟୁଟ୍ୟୁବରୁ ଯଦି ଆଖି ଦୃଶିଆ ପଇସା ଆସିବ, ସେ ପଇସା ମୁଁ କ'ଣ କରିବି ମୋ ଓଡ଼ିଶାବାସୀ ଜାଣିବେ।
ମାନେ ବହୁତ ବଡ଼ ଲକ୍ଷ୍ୟ ରଖିଛନ୍ତି ଆଗକୁ।
ମୋର ଲକ୍ଷ୍ୟ ଅଛି। ମୋର ପଇସା, ମୋର ଯଦି ଲକ୍ଷ୍ୟ ନଥାନ୍ତା, ମୁଁ ତ ପଇସା ପାଏ ବୋଲି ଜାଣିକି ମୁଁ ୟୁଟ୍ୟୁବ୍ କରିନାହିଁ। କିନ୍ତୁ ଜାଣିଲା ପରେ ଭାବୁଛି ପଇସାଟା କାହା ପାଇଁ ଅଦରକାରୀ ନୁହେଁ। ମୋ ବାପାଙ୍କର ଗୋଟେ କଥା ଏଇଠି ମନେ ପଡ଼ୁଛି। ବାପା ସବୁବେଳେ କହନ୍ତି, "पैसा भी चाहिए, पैसा ही नहीं।" ମୋ ଜୀବନରେ ମୁଁ ସେଇଟା କହିଛି ଯେ ମୁଁ ପଇସା ହି ବୋଲି କେଉଁ କାମ କରେନି, କିନ୍ତୁ पैसा भी चाहिए। ମୁଁ ଯଦି ଗୋଟେ ଭଲ କାମ କିଛି କରିବି, ମୋର ପଇସାର ଆବଶ୍ୟକତା ଅଛି। ଆଉ ୟୁଟ୍ୟୁବରେ ମୋତେ ତ ଖାଇବା ପିନ୍ଧିବା, ମୁଁ କିଛି ଗୋଟେ ଅସୁବିଧାରେ ନାହିଁ। ମୋ ପିଲାମାନେ ମୋତେ ଖାଇବା ପିନ୍ଧିବା, ମୋ ସ୍ୱାମୀ ମୋତେ ବିଭିନ୍ନ ଆଡ଼େ ବି ବୁଲେଇ ନେଉଛନ୍ତି ଆଉ ସବୁ ମୋର ପୂରଣ କରୁଛନ୍ତି। ଆଉ ମୁଁ ଗୋଟେ କରିବି, ମୋର ଇଚ୍ଛା ହେଉଛି ମୁଁ 5000 ଟଙ୍କା କାହାକୁ ଗୋଟେ ଦାନ ଦେବି, ମୁଁ ମୋ ପିଲାଙ୍କ ଉପରେ ସେ ପ୍ରେସର ଦେବିନି। କର ମୋର ଇଚ୍ଛା ହେଉଛି ଗୋଟେ କାହା ପାଇଁ, ହଁ, ମୁଁ ଗୋଟେ ଲାଇବ୍ରେରୀ କରିବି, ମୁଁ ମୋ ସ୍ୱାମୀକି ପ୍ରେସର ଦେବିନି। କାହିଁକି ନା ଯେମିତି କ'ଣ ଗୋଟେ ଆମର ଢଗ କହନ୍ତିନି, ଭୀମର ବଳ କଇଁଠା ନାହିଁ, ସେମିତି ଆମେ ଅଭାବୀ ନୁହେଁ କେବେ ବି। କିନ୍ତୁ ଏମିତି ଦାନ ଦକ୍ଷିଣା ମୁଁ ତାଙ୍କଠୁ ଆଣିକିରି କରିବି, ଏଇଟା ମୁଁ ଚାହେଁନି। ଯଦି ୟୁଟ୍ୟୁବରେ ପଇସା ଆସେ, ମୁଁ କ'ଣ କରିବି ଆପଣ ଆଉ ଦିନେ ଆସିବେ।
ଆଚ୍ଛା, ସମସ୍ତେ କହୁଛନ୍ତି ଯେ ଆମେ ଇନକମ୍ରେ ଏତେ ଏତେ ଗାଡ଼ି କିଣିଦେଲୁ, ଘର କରିଦେଲୁ, ସବୁ କରିଦେଲୁ। ସେଥିପାଇଁ ପଚାରିଲି ଯେ ଆପଣ ଇନକମ୍ରେ କ'ଣ କରିବେ?
ହଁ, ମୋର ଗାଡ଼ି ଗୋଟେ ତ ଅଛି ଆମର ଦାଣ୍ଡ ଆପଣ ଦେଖିଲେ। ଆକ୍ଚୁଆଲି ଆମ ଗାଡ଼ିକୁ 5 ସିଟର ବ୍ୟତୀତ ଅନ୍ୟ ଗାଡ଼ି ଆସିପାରୁନି। ହେଲେ ମୋ ଶାଶୁଙ୍କୁ ଜବାବ ଦେଇଥିବାରୁ, କଥା ଦେଇଥିବାରୁ, ଏଇଟା ମୁଁ ଗୋଟେ ସମ୍ଭ୍ରାନ୍ତ ପରିବାରର ବୋହୂ। ଆପଣ ଜାଣିଥିବେ ଯେ ଖୋର୍ଦ୍ଧାରେ ଯେଉଁ ଦଳବେହେରା ପରମ୍ପରା ଅଛି, ଆମେ ସେଇ ଦଳବେହେରା ପରମ୍ପରାର ପରିବାର। ତେଣୁ ମୋର ଶାଶୁ ମୋତେ ବାଧ୍ୟ କରିଥିଲେ, ଯେତେବେଳେ 99ରେ ବାତ୍ୟା ହେଲା, ମୋର ମଝିଆ ଦେଢ଼ଶୁର, ଆମର ଜାଗା ଅଛି ଅନ୍ୟତ୍ର ଏଇ ଗାଁରେ ବି ପାଖରେ। ମୋ ମଝିଆ ଦେଢ଼ଶୁର ଅନ୍ୟତ୍ର ଘର କଲେ। ମୋ ବଡ଼ ଦେଢ଼ଶୁର ଭୁବନେଶ୍ୱରରେ ଘର କରିଛନ୍ତି। ସେ ବି ଜଣେ ସମ୍ମାନାସ୍ପଦ ସରକାରୀ ଓକିଲ, ବହୁତ ବୟସ୍କ ସେ ବି। କିନ୍ତୁ ମୁଁ ଏଠି ରହିଗଲି କେବଳ ମୋ ଶାଶୁ ମୋତେ କହିଥିଲେ ଯେ ଏ ଘରର ବହୁତ ପରମ୍ପରା ଜନିତ କାର୍ଯ୍ୟକଳାପ ସବୁ ଅଛି, କେଉଁ ଠାକୁରଙ୍କର କ'ଣ ନୀତି, ଦଣ୍ଡୁଆଙ୍କର ନୀତି, ଠାକୁରାଣୀଙ୍କର ନୀତି।
ଆପଣଙ୍କୁ ଆପଣଙ୍କ ଶାଶୁ କଣ୍ଟ୍ରୋଲ କରୁଥିଲେ?
ମୋ ଶାଶୁ, ମୁଁ ଶାଶୁ ପୁଣି ଆସି।
କିନ୍ତୁ ଆପଣଙ୍କ ଶାଶୁ ପଣିଆ ତ ଅଲଗା ହିଁ।
ମୋ ଶାଶୁ ଏତେ ପୁରୁଣା ମଣିଷ ହେଇକି, ଯେତେବେଳେ ମୁଁ ଚାକିରି କରୁଥିଲି, ସେଇ କଥା ବି ମୁଁ କହିଦେଉଛି, ଭଲ ହେଲା ଆପଣଙ୍କ ସାମ୍ନାରେ। ମୋତେ ସବୁ କିଏ କହିଲେ ମିଛେଇ ବୁଢ଼ୀ। ମୁଁ କହିଲି ଯେ ମୁଁ 89 ନା 89 ମସିହାରେ ମୁଁ ସ୍କୁଟି ଚଲାଉଥିଲି, ମୁଁ ଲୁନା ଚଲାଉଥିଲି ଆକ୍ଚୁଆଲି। ମୁଁ ଯେତେବେଳେ 81 ମସିହାରେ ମୋ ବାପାଙ୍କ ସାଙ୍ଗେ ଦିଲ୍ଲୀ ଯାଇଥିଲି, ଓଡ଼ିଶାରେ କୌଣସି ଝିଅ ପିଲା ସ୍କୁଟର ଚଲେଇବା ମୁଁ ଦେଖିନଥିଲି। ହେଲା, ଦିଲ୍ଲୀରେ ମୁଁ ଦେଖିଲି ବହୁତ ଝିଅ ପିଲା ସ୍କୁଟି ଚଲାଉଛନ୍ତି। ମୁଁ ଆମ ଘରେ ଗୋଟିଏ ବଡ଼ ମଡ଼େଲର ରାଜଦୂତ ମୋଟରସାଇକେଲ ଥିଲା। ମୁଁ ଆସିକି ମୋ ତଳ ଭାଇକି କହିଲି, ମୁଁ କହିଲି, ଆରେ ଝିଅମାନେ ସବୁ ସ୍କୁଟି ଚଲାଉଛନ୍ତି, ମୁଁ ଟିକେ ଚଲାନ୍ତି। କହିଲା, ଆମର ତ ସ୍କୁଟର ନାହିଁ, କେମିତି ଶିଖିବୁ? ମୁଁ କହିଲି, ରାଜଦୂତରେ ଶିଖିବି। ମୁଁ ବହୁତ ହେଲ୍ଦି, ସାହସୀ। ସେ ମୋତେ ଶିଖେଇଥିଲା। ଆଉ ଯେତେବେଳେ ମୁଁ ଏଠି ବୋହୂ ହେଇକି ଆସିଲି, ବଦଳି ହେଇକି ଆସିଲି ଚାକିରି, ମୁଁ ବାହାଘର ପରେ ସିଟି ନେଇଥିଲି, ବାହାଘର ପରେ ଚାକିରି କରିଥିଲି। ଆଉ ବାହାଘର ପରେ ବି ଏଇଠି ଯେତେବେଳେ କହିଲି ମୁଁ ସ୍କୁଟି ଚଲେଇବି ବୋଲି, ମୋ ଶାଶୁ ମୋତେ ଗୋଟିଏ ପଦ କଥା କହିଥିଲେ ଯେ ମା, ତୁ ପଡ଼ିଯିବୁନି ତ? ତୁ ଓଢ଼ଣୀ ଦେଇକି ଚଲେଇ ପାରିବୁ ତ? ମୁଁ କହିଥିଲି, ହଁ, ମୁଁ ଓଢ଼ଣୀ ଦେଇକି ଚଲେଇବି। ମୁଁ ଏବେ ଗୋଟେ ଭିଡ଼ିଓ ବି ପକେଇଥିଲି ଓଢ଼ଣୀ ଦେଇକି ଚଲେଇବାର। ହଁ, ଓଢ଼ଣୀଟା ଗୋଟେ ବାଧକ ନୁହେଁ। ଆମର ଯେଉଁ ମହିଳା ଜଣେ ଥିଲେ ପ୍ରତିଭା ପାଟିଲ, ସିଏ ତ ଓଢ଼ଣୀ ଦେଉଥିଲେ। କିଏ ଜଣେ ମୋତେ କହିଲା, ତମେ କ'ଣ ଦେଖିଥିଲ ଲକ୍ଷ୍ମୀବାଇ ଓଢ଼ଣୀ ଦେଇଥିଲେ? ମୁଁ ଲକ୍ଷ୍ମୀବାଇଙ୍କୁ ଦେଖିନି, ପ୍ରତିଭା ପାଟିଲଙ୍କୁ ତ ଦେଖିଛି ନା। ଯଦି ସେ ରାଷ୍ଟ୍ରପତି ପଦରେ ଥାଇକି ଓଢ଼ଣୀ ଦେଇପାରିଲେ, ଆମେ ତ କ'ଣ କରିବା କି? ଓଢ଼ଣୀଟା ଆମକୁ ପ୍ରତିବନ୍ଧକ ହେଇଯିବ? ଓଢ଼ଣୀ ପ୍ରତିବନ୍ଧକ ନୁହେଁ କି ଓଢ଼ଣୀ ବାଧା ନୁହେଁ। ମୁଁ ଆପଣଙ୍କ ସାଙ୍ଗେ ଗପୁଛି, ମୁଁ ଗାମୁଛା ବସିଛି ଗପୁଛି, ମୋ ଦେଢ଼ଶୁର ପଶି ଆସିବେ, ମୁଁ ମୁଣ୍ଡରେ ଲୁଗାଟା ଦେଇଦେଲେ ଯଦି ତାଙ୍କୁ ଉପଲବ୍ଧି ହେବ ଯେ ମୋ ବୋହୂର ମୋ ପ୍ରତି ସମ୍ମାନ ଅଛି, ଏଇଟା ଗୋଟେ ସିମ୍ବଲିକ୍, ତାହେଲେ ମୁଁ ଓଢ଼ଣା କାହିଁକି ଦେବିନି? କ'ଣ ଅସୁବିଧା ଅଛି? ଏଇଟା ମୁଁ କହିବାକୁ ଚାହେଁ। କିନ୍ତୁ ମୁଁ ନାରୀ ସ୍ୱାଧୀନତା ସପକ୍ଷରେ, ନାରୀ ଉଚ୍ଛୃଙ୍ଖଳ ପକ୍ଷରେ ମୁଁ ନୁହେଁ। ଆଉ ନାରୀମାନେ ଯେଉଁ ଆମେ କହୁଛେ ପୁରା ପୁଅ ସାଙ୍ଗେ ସମାନ, ସେ କଥାରେ ମୁଁ ଜମା ଏକମତ ନୁହେଁ। ଆମେ ଯଦି ସମାନ ହେବା, ସେମିତି ଫରେନରଙ୍କ ଭଳିଆ ଆମର ପରିବାର ବୋଲି କିଛି ରହିବନି, ସେମିତି ହେବା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।